ଆଉ ଏ ବର୍ଷ ମୁଁ ବେଶୀ କିଛି ଲଗେଇନି। ଏଇଟା ହେଉଛି ମୋର ଲଙ୍କା ଗଛ, କୁଣ୍ଡ ଫାର୍ମିଂ। ଆମର କୁଣ୍ଡରେ ଗଛ ଲଗା ହେଇଛି। ଆଉ ଏଇଟା ତ ଟମାଟୋ ଗଛ। ଏଗୁଡ଼ାକ ଆପଣ ଦେଖିଥିବେ, ଗତ ଥର ହେଇଥିଲା, ସେଇଟା ପଡ଼ିକି ମଞ୍ଜି ମାଟିରେ ହେଇଥିଲା, ମୁଁ ତାକୁ ଆଣିକି କୁଣ୍ଡରେ ଲଗେଇଛି। ତାପରେ ଆମର ଏଠି ସିଉ ଟିକେ ଦେଖେଇ ଦିଅ। ସିଉ ମଧ୍ୟ ଉତ୍ସୁକ ଅଛନ୍ତି ଟିକେ ଦେଖେଇବେ ବୋଲି ଆପଣଙ୍କୁ। ସିଉ, ଟିକେ ଆପଣ ହାଇ କରିଦିଅନ୍ତୁ।
ହାଇ। ଏରା ଟମାଟୋ ଗଛ।
ହଁ, ଏଇଠି ଟମାଟୋ ଗୁଡ଼ାକ ପାଚିଲାଣି, ଗୋଟେ ଗୋଟେ ପାଚିଛି। ଆଉ ସେପଟେ ବି ଗୋଟେ ଆଉ ଗୋଟେ ପାଚିଛି।
ଆଉ ଗୋଟେ।
ଆଉ ସିଉ, ଆଜି ତୁ କ'ଣ ତୋଳିବା ପାଇଁ ଆସିଛୁ? ଆପଣରୁ ତୁ ହେଇଗଲା, ତମେ ଆପଣ ତୁ। କାକୁଡ଼ି ଗଛର ଆପଣମାନେ ଦେଖିପାରୁଥିବେ, ଏଇଠି ହେଇଛି ଆମର କାକୁଡ଼ି। ସିଉ, ଦେଖେଇଦେଲୁ। ହଁ, କାଟ। ଦେ ଥୋ, ଆଉ କାଟେ, ଧରିଦେ ତଳଟା। ଆଜିର ଆମଦାନୀ ହେଉଛି 2ଟା କାକୁଡ଼ି, ସେଟା ସାଲାଡ଼ କରାହେବ। ସିଉ କରିବ କାଟିକିରି। ସିଉ, କରିବୁ ତ?
ହଁ।
ଆଉ ଏବେ ଗୋଟେ ଟମାଟୋ ଟିକେ ଆଉ ପାଚିଥିଲେ ହେଇଥାନ୍ତା, କିନ୍ତୁ ସିଉ କହୁଛି ସେଟା କାଟିଲେ ସେଟା ସାଲାଡ଼ ଖାଇବ, ତେଣୁକରି ସାଲାଡ଼ ପାଇଁ ଗୋଟେ ଟମାଟୋ ଆଣ୍ଡ କାକୁଡ଼ି ବି ଆସିଗଲା। ହଉ ଚାଲ ସିଉ। ଆହୁରି ଆମର ଚେରି ଟମାଟୋ ଆଉ ସବୁ ହବ ଯେ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ମୁହଁଟା ଦେଖିକି ଲାଗୁଥିବ ମାନେ ପୁରା ଚିନ୍ତାଶୀଳ, ଆଖି ଫାଖି କେମିତି ମାନେ ପୁରା ଇଏ ହେଇଯାଇଛି, ଆଖି ତଳ ମାନେ କଳା ହେଇସାରିଲାଣି ମୋର ଏତିକି ଦିନ ଭିତରେ, କାରଣ ଏତେ ଜିନିଷ ଚାଲିଛି ମାନେ ଲାଇଫ୍ରେ। ସେଥିପାଇଁ ଭିଡ଼ିଓର ଟାଇଟେଲଟା ଅଛି ଲାଇଫ୍ ଅପଡ଼େଟ୍। ମୁଁ ଭାବୁଥିଲି ମାନେ କରିକି ଯିବିନି ବୋଲିକି, କାରଣ ସମୟ ବି ବହୁତ କମ୍ ଥିଲା। କାରଣ ଆପଣମାନେ ବିଶ୍ୱାସ କରିପାରିବେନି, ଏବେ 2 ଘଣ୍ଟାରେ ମୋର ଫ୍ଲାଇଟ୍ ପାଇଁ ବାହାରିବୁ ଆମେ। ଏବେ ଦେଖନ୍ତୁ ସମୟ ହେଇଛି 11:30। ମାନେ 2 ଘଣ୍ଟା ବି ନାହିଁ, ଆଉ ଦେଢ଼ ଘଣ୍ଟା ଅଛି, ଗୋଟେ ବେଳକୁ ବାହାରିବାକୁ ପଡ଼ିବ। ମୋର ଫ୍ଲାଇଟ୍ 5ଟାରେ। ତ ମୁଁ କାହିଁକି ମାନେ ଏମିତି ଗୋଟେ ଡିସିସନ୍ ନେଇକି ଯାଉଛି ଆଉ ପିଲାମାନଙ୍କୁ ମଧ୍ୟ ଛାଡ଼ିକି, ପିଲାମାନଙ୍କର ଅଗଷ୍ଟ 12ରେ ସ୍କୁଲ ଖୋଲୁଛି, ତ ସେଇ ଅନୁସାରେ ମାନେ ଭାବିପାରୁଥିବେ ମାନେ ଆଉ ସପ୍ତାହଟେ ରହିଲା, ସେତିକି ଭିତରେ କାହିଁକି ମୁଁ ଯାଉଛି ଏମିତି ଡିସିସନ୍ ଆଉ ଜବ୍ ନେଇକି ମଧ୍ୟ ଏଇ ନିଷ୍ପତ୍ତିଟା ମୁଁ ନେଇଛି। ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ମାନେ କିନ୍ତୁ ଜାଣିପାରୁଥିବେ ପିଲାମାନଙ୍କୁ ଛାଡ଼ିକି ଯାଉଛି ମାନେ କେତେ କାମ ଘରେ, ମାନେ ସରୁନି କାମ, ମାନେ କିଛି କିଛି ଜିନିଷ ସେମାନଙ୍କ ପାଇଁ ରଖିକି ମାନେ ସେଟା ହେବନି ଇନଫ୍। ଯାହାହେଲେ ମଧ୍ୟ ସେମାନଙ୍କୁ ସଚିନକୁ ରାନ୍ଧିବାକୁ ପଡ଼ିବ, ସଚିନକୁ ଟିକେ ଇଏ କରିବାକୁ ପଡ଼ିବ, ଟିକେ ପ୍ରୋଆକ୍ଟିଭଲି କାମ କରିବାକୁ ପଡ଼ିବ। ମୁଁ ତାଙ୍କୁ ଏତେ କହୁଛି ଯେ ବେଳେବେଳେ ଭାବୁଛି ଏତେ କହୁଛି, ସେ କ'ଣ କରିବେ କ'ଣ ନ କରିବେ। ଏଇଠି ଦେଖନ୍ତୁ, ଗଛ ଗୁଡ଼ାକ ମଧ୍ୟ ନେଇକି ବାହାରେ ପାଣି ଦେଇକି ରଖିଛି, କ'ଣ ବଞ୍ଚିବ କ'ଣ ନାହିଁ। ଦେଖିଥିବେ ଗଛ ଗୁଡ଼ାକରେ କେମିତି ଟମାଟୋ କାକୁଡ଼ି ସବୁ ହେଇଛି ମୋର, କେତେ ବଞ୍ଚିବ କେତେ ମରିବ ଜଣା ନାହିଁ। ଦେଖାଯାଉ, ୟାଙ୍କୁ ତ ସବୁ କହିଛି ସବୁ କରିବେ ବୋଲିକି। ଚାଲନ୍ତୁ ମୁଁ ପ୍ୟାକିଂଟା ଆଉ ଅଧା ସାରିଦିଏ। ମୋର ଗୋଟେ ସାଙ୍ଗଟେ ମଧ୍ୟ ଗୋଟେ ମେଡ଼ିସିନଟେ ପଠେଇଛି, ସେ ଇଣ୍ଡିଆ ପଠେଇବ ବୋଲିକି, ସେଇଟା ମଧ୍ୟ ରଖିବାକୁ ପଡ଼ିବ। ଆଉ ଥରେ ଲାଷ୍ଟ ଟାଇମ୍ ଫାଇନାଲ୍ ଜିନିଷପତ୍ର ଇଏ କରିବି। ଏଇଟା ମେଡ଼ିସିନଟା ଆସିଛି, ତା ଘରକୁ ପଠେଇବି ଆଉ ଇଏ କରିବି, ଗୋଟେ ଥର ଓଜନ ମଧ୍ୟ ହେବ ଜିନିଷପତ୍ର ଗୁଡ଼ାକ। ଆଉ ତାପରେ ଲଞ୍ଚ କରିକି ଆମେ ବାହାରିବୁ। ରୋଷେଇଟା କରିଦେଇଛି, ପିଲାମାନଙ୍କ ପାଇଁ ଫେଭରାଇଟ୍ଟା ତାଙ୍କର କରିକି ଯାଉଛି। ଚାଲନ୍ତୁ ଆପଣଙ୍କୁ ସେସବୁ ବିଷୟରେ କହିବି। ଆଶା କରୁଛି ଆପଣମାନେ ମାନେ ମୋ ଡିସିସନ୍ ଯାହା ମୁଁ ନେଇଛି ସେଇଟା ଆପଣମାନେ ଭାବିବେ ଯେ ହଁ ଠିକ୍ ବୋଲିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଦିନ ପରେ ମାନେ ମୋର ଇରେଗୁଲାର ଥିଲା ବହୁତ ଭିଡ଼ିଓ, ଏତେ ମାନେ ତାର ବି ସବୁ ରିଜନ୍ ମୁଁ ସବୁ କହିବି, କାରଣ ମାନେ କ'ଣ ପାଇଁ ମୁଁ ପକାଇ ପାରୁନଥିଲି ଆଉ ସେ ସବୁ କିଛି ମାନେ ଡିଟେଲ୍ସ କହିନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ପିଲାମାନଙ୍କର ଯେମିତି ପ୍ରଥମ ଗୋଟେ 2 ସପ୍ତାହ ପାଇଁ ସେମାନଙ୍କର ଟିକେ ଯାହାହେଲେ ବି ଖାଇବା ପାଇଁ ରହିବ ବୋଲିକି, ସେଥିପାଇଁ ମୁଁ ପୁରା ଯେତେ 3-4 ଦିନ ହେଲାଣି, ହଁ 3-4 ଦିନ ହେଲାଣି ଚଲେଇଛି ବସିକିନା ରୋଷେଇ କରିକିନା, କିଛି କିଛି ଫ୍ରିଜ୍ରେ ରଖିଛି, କିଛି କିଛି ଫ୍ରୋଜନ୍ ମଧ୍ୟ କରିଦେଇଛି ଗରମ କରିକି ଟିକେ ଖାଇବେ ବୋଲିକି। ଆଉ ମାନେ ସେ ସବୁ ପ୍ରୋସେସ୍ ମାନେ ଟିକେ ଟିକେ ମଧ୍ୟ କରିଛି ସୁଟିଂ। 3 ଦିନ ହେଲା ମୁଁ ଷ୍ଟାର୍ଟ କରିଦେଇଛି କାମ। ପିଲାମାନଙ୍କୁ ଯାହା ଭଲ ଲାଗେ ଆଉ ସେମାନେ ଗୁଁ ଫୁ ନ ହେଇକି ଖାଇଦିଅନ୍ତି, ସେସବୁ ଜିନିଷ ଗୁଡ଼ାକ ତିଆରି କରୁଛି। ପ୍ରଥମେ ତ ମୁଁ ତିଆରି କରୁଛି ପାସ୍ତା ଆଉ ନୁଡ଼ଲ୍ସ। ଆଉ ପାସ୍ତା ତ ପିଲାମାନଙ୍କର ପ୍ରାୟ ଫେଭରାଇଟ୍, କିନ୍ତୁ ଏଇଟା ମୁଁ ବନାଉଛି ହ୍ୱାଇଟ୍ ସସ୍ ବାଲା ପାସ୍ତା। ୟାର ରେସିପି ବହୁତ ଥର ମୁଁ ଆପଣମାନଙ୍କୁ ଦେଇଛି। ଆଉ ପାସ୍ତା ସିଝେଇକି ଖାଲି ଚିଜ୍ ଆଉ କ୍ଷୀରରେ ସସ୍ ତିଆରି କରିକି ତା ଦେହରେ ପକେଇକି ତିଆରି କରିବାକୁ ହୁଏ। ଆଉ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ମୁଁ ତିଆରି କରୁଛି, ଏଇ ଖାଦ୍ୟ ଗୁଡ଼ାକ ଇଜିଲି ସେମାନେ ଖାଇଦେବେ ଗରମ କରିକି, ସେମାନଙ୍କୁ ମୁଁ ଫ୍ରୋଜନ୍ କରିଦେବି। ଆଉ ଫ୍ରିଜ୍ରେ ଯଦି ଆପଣ ଏଇଟାକୁ ରଖିବେ ଆପଣଙ୍କୁ 3-4 ଦିନରେ ଖାଇଦେବାକୁ ପଡ଼ିବ, କିନ୍ତୁ ଫ୍ରୋଜନ୍ କଲେ ଆପଣ ମାସେ ଖଣ୍ଡେ ମଧ୍ୟ ରଖିପାରିବେ ଏଇଟାକୁ। ମାସେରୁ ବି ଅଧିକା ସମୟ ରଖନ୍ତି, କିନ୍ତୁ ମୁଁ ତ ମାସେ ପୂର୍ବରୁ ପଳେଇ ଆସିବି, ସେଥିପାଇଁ ସେଇ ଅନୁସାରେ ଭାବୁଛି।
ଯେ ଦେଖନ୍ତୁ, ଚାରିଟା ବକ୍ସ ମୋର ଫୁଲ୍ ହେଇକି ରହିଗଲା। ଆଉ ସେଥିରେ ମୁଁ ଇନଷ୍ଟ୍ରକ୍ସନ୍ ବି ଲେଖିଦେଇଛି। ସିଉ ମଧ୍ୟ ମୋତେ ହେଲ୍ପ କରୁଛି ଲେଖିବାରେ। ଦେଖନ୍ତୁ, ଏଠି କେମିତି ଟିକେ ପାଣି ଆଡ଼୍ କରିକି ମାଇକ୍ରୋୱେଭ୍ କରିଦେବ, 2 ମିନିଟ୍ ବୋଲି ଲେଖା ହେଇଛି, 2ରୁ 3 ମିନିଟ୍। ସେମାନେ ଗରମ କରିକି ନିଜେ ଖାଇପାରିବେ। ଆଉ ଇଡ଼ଲି ମଧ୍ୟ ସିଉକୁ ଭଲ ଲାଗେ। ଆଉ ଏସବୁ ବିରି ବାଟିକି ସଚିନ ତ କେବେ ଏଗୁଡ଼ା କରିପାରିବେନି, ତେଣୁ ମୁଁ ବହୁତ ଗୁଡ଼ିଏ ଇଡ଼ଲି ମଧ୍ୟ କରିକି ଫ୍ରୋଜନ୍ କରିଦେଉଛି। ତାକୁ ମଧ୍ୟ ଏମିତି ଟିକେ ଗରମ କରିକି ସେମାନେ ଖାଇପାରିବେ। ଆଉ ଚଟଣି ମଧ୍ୟ ବନେଇ ଦେଇଛି ସେମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ପିଆଜ, ରସୁଣ, ଅଦା ସବୁ କାଟିକି ଆଉ ଏଇଠି ତାକୁ ଟିକେ ଭାଜି ଦେଇଛି। ଆଉ ସେଥିରେ ଟମାଟୋ ମଧ୍ୟ ଆଡ଼୍ କରୁଛି ମୁଁ। ଆଉ ଏଇଟାକୁ ବହୁତ ଗୁଡ଼ିଏ ମସଲା ତିଆରି କରିକି ମୁଁ ତରକାରୀ ବନେଇବି ଆଉ ଅଣ୍ଡା ତରକାରୀ ବନେଇବି। ଏଥିରେ ଟିକେ କାଜୁ ମଧ୍ୟ ମୁଁ ଦେଇଛି, କାଜୁ ଆଉ ଅଳ୍ପ ଟିକେ ଏଇ ଜିରା ଦେଇଛି। ତ ସେଇଟାକୁ ଟିକେ ମାଇଲ୍ଡ ରଖିଛି ତରକାରୀଟାକୁ, ବେଶୀ ସ୍ପାଇସି କରୁନି। ଆଉ ଏ ତରକାରୀ ଆପଣ ଏଇ ମସଲାରେ ପନିର ପକାଇ ପାରିବେ। ଏଇ ଯେଉଁ ମସଲାଟା ତିଆରି କରୁଛି ମୁଁ, ଗୋଟେ ବହୁତ ବଢ଼ିଆ ମସଲାଟେ। ଏଇଟା ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଆପଣ ପନିର ପକାଇ ପାରିବେ ଏଥିରେ, ଆଉ ଅନ୍ୟ କିଛି ବି ପରିବା, କୋବି ପକାଇ ପାରିବେ, ଯାହା ଆପଣଙ୍କୁ ଭଲ ଲାଗେ ସେଇ ସବୁ ଜିନିଷ ପକାଇ ପାରିବେ ଏଥିରେ। ବଟର ଚିକେନ୍ ମସଲା ବୋଲି କହନ୍ତି ମଧ୍ୟ ଏଥିରେ, ମାନେ ବଟର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକ ଆଡ଼୍ କରିଦେଇଛି ଏଥିରେ। ବର୍ତ୍ତମାନ ମୁଁ 10ରୁ 12ଟି ଅଣ୍ଡା ସିଝେଇକି ଏଥିରେ ଆଡ଼୍ କରିଛି। ଆଉ ଏମିତି ତରକାରୀ ପତ୍ର କରିଦେଇକି ମାଇକ୍ରୋୱେଭେବଲ୍ ଡବା ଗୁଡ଼ାକରେ ମୁଁ ପୁରେଇ ଦେଇଛି। ଅଣ୍ଡା ଗୁଡ଼ିକ କାଟି ଦେଇଛି, କାରଣ ମାଇକ୍ରୋୱେଭ୍ରେ ବେଳେବେଳେ କ'ଣ ହୁଏ ନା, ଯଦି ଅଣ୍ଡାଟାକୁ ଆପଣ ଟିକେ ମାନେ କାଟି ନଥିବେ, ତାହେଲେ ସେଟା ଫାଟିବ ଗରମ କଲାବେଳକୁ। ତ ଇଣ୍ଡିଭିଜୁଆଲ୍ ପ୍ୟାକ୍ରେ ପୁରେଇ ଦେଇଛି ମୁଁ ସେଟାକ। ପିଲାମାନଙ୍କର ସ୍କୁଲ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହେଲେ ଜାଣିଥିବେ ଯେ ସାରା ସବୁବେଳେ ଛତୁଆ ଖାଇକି ସ୍କୁଲକୁ ଯାଏ। ସେଥିପାଇଁ ମୋର ଛତୁଆ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୋର ଦହି ବସେଇଥିଲି, ଦହି ଜମି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦହି ଜମିଛି। ଆଉ ସିଉର ହେଲା, ସେ ସବୁବେଳେ ସ୍କୁଲରୁ ଆସିଲା ପରେ ଦହି ଆଉ ଭାତ ଖାଏ। ଆଉ ଏଇଟା ଦେଖନ୍ତୁ, ମୋର ଛତୁଆ ହେଇଯାଇଛି। ମୁଁ ଚିଆ ସିଡ୍ସ, ଓଟ୍ସ ଆଉ ଚୁଡ଼ା ଦେଇକି ଛତୁଆ ତିଆରି କରିଛି। ଆଉ ସେଥିରେ ଅର୍ଗାନିକ୍ ପ୍ରୋଟିନ୍ ପାଉଡ଼ର ମଧ୍ୟ ଟିକେ ମିଶାଇ ଦେଉଛି। ତାକୁ ଆଉ କିଛି କରିବାକୁ ପଡ଼ିବନି, ଦୁଇ ତିନିଟା ଡବା ଖୋଲା ଖୋଲି ସକାଳୁ କରିବାକୁ ପଡ଼ିବନି। 7ଟା 15 20 ସୁଦ୍ଧା ତାକୁ ସ୍କୁଲକୁ ଯିବାକୁ ପଡ଼େ ସାରାକୁ। ଆଉ ଏଇଟାକୁ ତିଆରି କରିକି ମୁଁ ଡବାରେ ଭରିକି ରଖିଦେଉଛି। ଆପଣ ଏମିତି ଏଥିରେ କିଛି ବି ପ୍ରୋଟିନ୍ ପାଉଡ଼ର ଆଡ଼୍ କରିପାରିବେ ଛତୁଆରେ, କି ନହେଲେ ନିଜେ ବୁଟ ଡାଲି ଆଉ ଏ ଯେଉଁ ଚଣା ଏସବୁ ମଧ୍ୟ ଆଡ଼୍ କରିପାରିବେ ଆପଣ ଭାଜିକି ତାକୁ ଡ୍ରାଏ ରୋଷ୍ଟ କରିକି। ଛତୁଆରେ ବହୁତ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିପାରିବେ, ଯେଉଁଟାକି ଦେହ ପାଇଁ ମଧ୍ୟ ଭଲ। ଆଉ ଏଇଟା ଦେଖନ୍ତୁ, ମୁଁ ଛୋଲେ ବନାଉଛି, ସେଥିପାଇଁ ମଧ୍ୟ ଗୋଟେ ମସଲା ତିଆରି କରିଦେଉଛି। ଆଉ ଏ ଛୋଲେ ମସଲା ଯେଉଁ କରୁଥିଲି, ସେଥିରୁ ମଧ୍ୟ ଟିକେ ମସଲା କାଢ଼ିକି ସେଥିରେ ପନିର ପକେଇକି ଟିକେ କରିଦେବି। ଏମିତି ବିଭିନ୍ନ ପ୍ରକାର, ମାନେ ଗୋଟେ ମସଲା ତିଆରି କରିକି ଆପଣ ବହୁତ ଗୁଡ଼ିଏ ତରକାରୀ, ବିଭିନ୍ନ ପ୍ରକାର ତରକାରୀ କରିପାରିବେ। ଆଉ ସେଇଟାକୁ ଫ୍ରୋଜନ୍ କଲେ ସେଇଟା ମାସେରୁ ଉପରେ ମଧ୍ୟ ରହିପାରିବ, ତାକୁ ଯଦି ଭଲରେ ଷ୍ଟୋର୍ କରିବେ ଆପଣ। ଏଠି ଦେଖନ୍ତୁ, ପନିର ମଧ୍ୟ ମୋର ପକେଇ ଦେଇକି ପନିର ତରକାରୀ କରିଛି। ଆଉ ମାଇକ୍ରୋୱେଭେବଲ୍ କଣ୍ଟେନର୍ ଯେଉଁଗୁଡ଼ାକ, ସେଗୁଡ଼ାକ ମିଳୁଛି ମାର୍କେଟରେ। ସେଟାରେ ଆଣିକି ଆପଣ ଯଦି ଷ୍ଟୋର୍ କରି ରଖିପାରିବେ, ତାହେଲେ ବେଳେବେଳେ ୱିକ୍ ଡେ ଗୁଡ଼ାକରେ ଯେତେବେଳେ କାମ ଅଧିକା ଥାଏ, କରିପାରୁନାହାନ୍ତି, ତାହେଲେ ସେଥିରେ ହେଲ୍ପ ହେବ। ଆଉ ପିଲାମାନଙ୍କୁ ଆଜି ରାତିରେ କିନ୍ତୁ ମୁଁ ଚକୁଳି ଆଉ ଏମିତି ଇଏ ଦେଇଦେଇଛି ପନିର ଖାଇବା ପାଇଁ। ଆଉ ଯାହା ପନିର ରହିଲା, ସେଟାକୁ ଗୋଟେ ଡବାରେ ପୁରେଇ ଦେଉଛି। ଆଉ ଦେଖନ୍ତୁ, ଛୋଲେ ମଧ୍ୟ ମୋର ଡବାରେ ଭର୍ତ୍ତି ହେଇଗଲା। ତ କିଛି ଦିନ ପାଇଁ ସେମାନଙ୍କର ହେଇଗଲା, ଯାହା ହଉ। ଚାଲନ୍ତୁ, ଆପଣଙ୍କୁ ମୂଳରୁ କହିବି। ମାନେ ମୋତେ ହାଲିଆ ଲାଗିଲାଣି ପୁରା, ଆହୁରି ଏତେ ଟ୍ରାଭେଲ୍ କରିବାର ଅଛି ମୋତେ। ମୂଳରୁ କ'ଣ କହିବି କହିଲେ, ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ, କିଛି ମାସ ତଳେ ମୁଁ ପୋଷ୍ଟ କରିଥିଲି ଯେ ଜବ୍ ରିଲେଟେଡ଼୍, ମାନେ ଏଠି କେମିତି ବହୁତ ଜାଗାରେ ଲେ ଅଫ୍ ହେଉଛି। ମୋର ତ ଏମିତି କଣ୍ଟ୍ରାକ୍ଟ ଏଣ୍ଡ ହେଇଯାଇଥିଲା, ତାପରେ ଆଉ ରିନ୍ୟୁ ହେଲାନି। ତାପରେ ମୁଁ ବହୁତ ଟ୍ରାଏ କରିଥିଲି। ଆଉ ଯେଉଁମାନେ ସବୁ IT ସେକ୍ଟରରେ ଅଛନ୍ତି, ସେମାନେ ଜାଣିପାରୁଥିବେ ଯେ କେତେ ଜବ୍ ମାର୍କେଟଟା ଖରାପ ଚାଲିଛି। ଲାଷ୍ଟ ମାନେ ଦେଢ଼ ବର୍ଷ, 2 ବର୍ଷ ହେଲାଣି ବହୁତ ଖରାପ ସିଚୁଏସନ୍। ଆଉ ମାନେ ବିଶ୍ୱାସ କରିପାରିବେନି, ମାନେ ପୁରା ଅପଡ଼େଟେଡ଼, ମାନେ ସ୍କିଲ୍ ସେଟ୍ ସହିତ ମଧ୍ୟ, ମାନେ ମୁଁ ବହୁତ ସାର୍ଟିଫିକେସନ୍ ହେରିକା ମଧ୍ୟ କଲି, ସବୁ ଅପଡ଼େଟ୍ କଲି, ହେଲେ ମଧ୍ୟ ମାନେ ବିଲକୁଲ କଲ୍ ହିଁ ଆସୁନଥିଲା। ମାନେ ମୁଁ କହିବି, 8-9 ମାସ ଭିତରେ ମୋତେ ପାଞ୍ଚଟି କଲ୍ ଆସିଛି, ମାନେ ଯେଉଁଟା ମାନେ ଠିକ୍ଠାକ୍ କମ୍ପାନୀ, ଏମିତି ନାହିଁ ଯେ କିଛି ବି ଗୋଟେ ଆଡ଼ୁ ସାଡ଼ୁ ଏମିତି ମୋତେ କରିବାର ନଥିଲା। ତ ମାନେ କଲ୍ ତ ଯାହା ଆସୁଥିଲା, କିନ୍ତୁ ଯେଉଁ ଜାଗାରେ ମୋତେ ଭଲ ଲାଗୁଥିଲା, ଯାହାର ଜବ୍ ପ୍ରୋଫାଇଲ୍ ମୋତେ ଭଲ ଲାଗୁଥିଲା, ସେଠି ଏମିତି ହେଉଥିଲା ଯେ ଆହୁରି ଅଧିକା ଏକ୍ସପିରିଏନ୍ସ ଦରକାର କି ଆଉ କ'ଣ ସ୍କିଲ୍ ସେଟ୍ ଦରକାର। ଆଉ ସେମାନେ ଆଉ ଏମିତି ବି ନଥିଲେ କି ତୁମେ ଲର୍ନ କରିବ ସେ ଜାଗାରେ, ତୁମେ ଯାଇକି ସାଙ୍ଗେ ସାଙ୍ଗେ ଫାଷ୍ଟରୁ ହିଁ କାମ କରିବାକୁ ପଡ଼ିବ, ଏମିତି ଟାଇପ୍ର ଥିଲା। ଆଉ ଯେଉଁ ଜାଗାରେ ମୋତେ ଏତେ ଭଲ ଲାଗୁନଥିଲା ଜବ୍ ପ୍ରୋଫାଇଲ୍, ସେସବୁ ଜାଗାରେ ମୁଁ ମାନେ ଜଏନ୍ କଲିନି, କାରଣ ବେଶୀ ଇଏ ନେବାକୁ ଚାହୁଁନଥିଲି ଯେ କାହିଁକିନା ପିଲାମାନଙ୍କର ମଧ୍ୟ କାମ ଅଛି ଆଉ ଘର କାମ ମଧ୍ୟ କିଛି କିଛି ରହିଛି। କାରଣ ସଚିନଙ୍କର ତ ଏବେ ହେଇଗଲାଣି 4 ଦିନ, 4 ଡେଜ୍, ବେଳେବେଳେ 5 ଡେଜ୍ ମଧ୍ୟ ସେ ଅଫିସ୍ ଯାଉଛନ୍ତି। ତ ଏମାନଙ୍କର ଯାହା ବି ଟ୍ୟୁସନ୍ ରହିଲା, ସୁଇମିଂ କ୍ଲାସ୍, କୁମନ୍, ଇଏ ସିଏ ସବୁ, କରାଟେ କ୍ଲାସ୍ ସବୁ ମୁଁ ହିଁ ନେଇକି ଯାଏ ଇଭିନିଂ ଟାଇମ୍ରେ। ତ ସେଇଟା ମୋତେ କରିବାର ଥିଲା। ତ ତା ଭିତରୁ କିନ୍ତୁ ଗୋଟେ ଭଲ କମ୍ପାନୀ ଆସିଥିଲା, ସେଇଟା ଅରଭାଇନରେ, ଆଉ ସେଇଟା ପୁରା ସେଟ୍ ହେଇଯାଇଥିଲା। ମୁଁ ବହୁତ ଖୁସି ହେଇଯାଇଥିଲି।
ପ୍ରାୟ 7 ମାସ ତଳର କଥା କହୁଛି। ସେଇଟା ମାନେ ହେଇଥିଲା ସେତେବେଳେ, ମାନେ ଆକ୍ଚୁଆଲି ମୋତେ ବହୁତ ଦୁଃଖ ବି ଲାଗିଥିଲା, କାରଣ ସେଇଟା ହେଇଯାଇଥିଲା, ସବୁ ଅଫର୍ ଲେଟର୍ ଆସିଲା। ସେମାନେ କ'ଣ କଲେ ନା, ଫାର୍ଷ୍ଟ ରାଉଣ୍ଡ ଇଣ୍ଟରଭ୍ୟୁରେ ମୋତେ କହିଥିଲେ ଯେ ବର୍ଷକୁ ଥରେ ଦୁଇ ଥର ହିଁ ଆସିବ, କାହିଁକିନା ଆମ ଘରଠୁ ଅରଭାଇନ୍ ଡ୍ରାଇଭିଂ ଡିଷ୍ଟାନ୍ସ ହେଉଛି 8-9 ଘଣ୍ଟା ଲାଗିବ, ତ ଏତେ ଦୂର ତ କିଏ ଡ୍ରାଇଭ୍ କରିକି ଯିବନି। ତ ସେମାନେ କହିଥିଲେ ଯେ ନାଇଁ, ବର୍ଷକୁ ଥରେ ଦୁଇ ଥର କନଫରେନ୍ସ ଟାଇମ୍ରେ ଏମିତି ତିନି ଚାରି ଥର ଆସିବାକୁ ପଡ଼ିବ। ତ ମୁଁ କହିଲି ହଁ, ହୋଟେଲ କରି ରହିଯିବା। ତାପରେ ସେକେଣ୍ଡ ରାଉଣ୍ଡ ପରେ ଯେତେବେଳେ ହେଇଗଲା ଯେ ହଁ, ଫାଇନାଲ୍ ମାନେ ସାଲାରୀ ବିଷୟରେ ଡିସ୍କସନ୍ ଥାର୍ଡ଼ ରାଉଣ୍ଡରେ ହେବ, ତ ସେକେଣ୍ଡ ରାଉଣ୍ଡରେ ହେଲା ପରେ ସେମାନେ କହିଲେ ଯେ ନାଇଁ, ତୁମକୁ ମନ୍ଥଲି ୱାନ୍ସ ଆସିବା ପାଇଁ ପଡ଼ିବ, ୱାନ୍ ଡେ କି 2 ଡେଜ୍। ତ ସେଇଟା ମଧ୍ୟ ମୋତେ ଲାଗିଲା କି ହଁ, ମନ୍ଥଲି ମଧ୍ୟ ଯାଇକି ମୁଁ ଫ୍ଲାଇଟ୍ ଟିକେଟ୍ କରିକି ପଳେଇବି, ଗୋଟେ 2 ଦିନ ରହିବି। କିନ୍ତୁ ତାପରେ ସାଲାରୀ ଡିସ୍କସନ୍ ପରେ ସେମାନେ କହିଲେ ଯେ ନାଇଁ, ତୁମକୁ ୱିକଲି 1-2 ଡେଜ୍ ଆସିବା ପାଇଁ ପଡ଼ିବ, ଏବେ ଏମିତି ହେଲାଣି, ମାନେ ରୁଲ୍ ଚେଞ୍ଜ ହେଇସାରିଲାଣି, ଏବେ ଆଉ ସେମିତି ଇଏ ହେବନି। କାହିଁକିନା ବହୁତ ଦିନ ପର୍ଯ୍ୟନ୍ତ ସେମାନଙ୍କର ସେ ଇଣ୍ଟରଭ୍ୟୁ ସାଇକେଲଟା ପୁରା 1 ଟୁ 2 ୱିକ୍ସ ପର୍ଯ୍ୟନ୍ତ ହେଇଥିଲା। ତ ସେତେବେଳେ ମୁଁ ବହୁତ ମାନେ ଟେନସନ୍ ହେଇଯାଇଥିଲି ଯେ ମୁଁ କ'ଣ କରିବି। ମୋତେ ସେ ପ୍ରୋଫାଇଲଟା ବହୁତ ଭଲ ଲାଗୁଥିଲା, ତ ମୁଁ ସେଥିପାଇଁ ସେତେବେଳେ ମୁଁ ବହୁତ ଦୁବିଧା ଭିତରେ ଥିଲି ଆଉ ଭାବୁଥିଲି ଯେ ଯିବି ନା ଯିବିନି। ଆଉ ସେତେବେଳେ ମାନେ ମନା କରିସାରିଲା ପରେ ମୋତେ ବହୁତ ଦୁଃଖ ଲାଗିଲା କି ଆଉ ତାପରେ କଲ୍ ବି ଆସୁନଥିଲା, ବହୁତ ଟେନସନ୍ରେ ଥିଲି ମୁଁ। କିନ୍ତୁ ଭାବିଲି ହଉ ଛାଡ଼। ତାପରେ ଏଆଇ ସାର୍ଟିଫିକେସନ୍ ସବୁ କଲି, ଗୁଗୁଲ୍ ସାର୍ଟିଫିକେସନ୍ ଗୁଡ଼ାକ ସବୁ କଲି। କରିସାରିଲା ପରେ ଭାବିଲି ଯେ ହଁ, ଆଉ ତାପରେ ମଧ୍ୟ ଗୋଟେ କଲ୍ ଆସିଲା ଯେଉଁଟାକି ସାକ୍ରାମେଣ୍ଟରେ, କିନ୍ତୁ ସେମାନେ ରିଲୋକେଟ୍ କରିବା ପାଇଁ କହୁଥିଲେ। ସାକ୍ରାମେଣ୍ଟୋ ମଧ୍ୟ ଆମ ଘରଠୁ ଦୂର ହେବ, ଏମିତି ଯାଇକି ଡେଲି ଯିବା ଆସିବା କରିବାକୁ ପଡ଼ିବନି, ମାନେ କରିହେବନି। ଆଉ ୱିକେଣ୍ଡରେ ମଧ୍ୟ ତୁମେ ଯଦି ଘରକୁ ଆସିବ, ଏମିତି ପୁଣି ଥରେ ୱିକଡେରେ ପଳେଇବ। ପିଲାମାନଙ୍କୁ ଧରିକି ଏମିତି କରିବାଟା ମୋତେ ବହୁତ କଷ୍ଟ, ମାନେ ମୁଁ ଭାବିପାରିଲିନି ଯେ ଏଇଟା ଗୋଟେ ମାନେ ଠିକ୍ ଡିସିସନ୍ ହେବ, ସେଥିପାଇଁ ସେଇଟା ବି ଛାଡ଼ିଲି। ତାପରେ ଆସିଲା ୱାଲମାର୍ଟର କଲ୍। ୱାଲମାର୍ଟର କଲ୍ ଏବେ କିଛି ଦିନ ତଳର ହିଁ କହୁଛି। କଥା କହୁ କହୁ ମନେ ପଡ଼ିଯାଉଛି ଜିନିଷ ଗୁଡ଼ାକ ରଖିବାର କେମିତି ଅଛି, ମାନେ ସବୁ ରଖାରଖି କରିକି ମାନେ ଠିକ୍ସେ ଯିବାକୁ ପଡ଼ିବ। ବହୁତ ଦିନ ପରେ ଏକୁଟିଆ ଯାଉଛି ମୁଁ। ହଁ, ମୁଁ କ'ଣ କହୁଥିଲି? ୱାଲମାର୍ଟର କଥା କହୁଥିଲି। ହଁ, ୱାଲମାର୍ଟରେ ମଧ୍ୟ ଇଣ୍ଟରଭ୍ୟୁ ହେଇଯାଇଥିଲା ପୁରା, ମାନେ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ବି ମାନେ ଠିକ୍ଠାକ୍ ସବୁ ଥିଲା। କିନ୍ତୁ ତାପରେ ସେମାନେ ଯେତେବେଳେ ମୁଁ ଯେଉଁ ଟିମ୍ରେ କାମ କରିବି, ସେତେବେଳେ ମାନେ କହିଲେ ଡାଇରେକ୍ଟ ଅପଫ୍ରଣ୍ଟ ଯେ ତୁମକୁ 10 to 12 hours work କରିବା ପାଇଁ ପଡ଼ିବ, କାରଣ ସେମାନେ ଦୁଇ ଜଣ ଲୋକଙ୍କୁ, ଜଣେ ମ୍ୟାଟର୍ନିଟି ଲିଭ୍ରେ ଯାଉଛି ଆଉ ଜଣଙ୍କୁ ଫାୟାର କରୁଛନ୍ତି ସେମାନେ, ତ ତାଙ୍କୁ ରିପ୍ଲେସ୍ କରିବ ଜଣେ ଲୋକ, ଦୁଇ ଜଣ ଲୋକଙ୍କୁ ରିପ୍ଲେସ୍ କରିବ। ଏବେ ସବୁ ଜାଗାରେ ସେମିତି ଚାଲିଛି। ସଚିନଙ୍କ ଅଫିସରେ ମଧ୍ୟ ସେଥିପାଇଁ ଆକ୍ଚୁଆଲି ସିଏ ହିଁ ଯିବାର ଥିଲା ଏବେ, ମାନେ ସିଏ ପ୍ରଥମେ ଯାଇଥାନ୍ତେ ଆଉ ଆମର ଏମିତି ପ୍ଲାନ୍ ଥିଲା ଯେ ବୋଉଙ୍କୁ ସେ ଆଣିକି ଆସିବେ ବୋଲିକି, କିନ୍ତୁ ତାଙ୍କ ଅଫିସରେ ଏବେ ଛୁଟି ନାହିଁ। ତାଙ୍କର ମଧ୍ୟ ଏବେ ଲାଷ୍ଟ ଗୋଟେ ରାଉଣ୍ଡ ମଧ୍ୟ ଲାଷ୍ଟ ମନ୍ଥରେ ହେଇଛି ଲେ ଅଫ୍। ସବୁ କମ୍ପାନୀରେ ବି ସେମିତି ଚାଲିଛି। ଏମିତି ହେଇକି ସେଇ ଏଆଇ ସାର୍ଟିଫାଏଡ଼୍ ଲୋକମାନଙ୍କୁ ନେଉଛନ୍ତି, ବାକିମାନେ ତ ବହୁତ ଲେ ଅଫ୍ ଚାଲିଛି ଏବେ, ତ ତାଙ୍କୁ ଛୁଟି ମିଳିଲାନି। ତ ମୁଁ ଭାବିଲି ଏ ୱାଲମାର୍ଟ ଅଫର୍ ସହିତ ଏଇଟା ବି ଥିଲା ଯେ ମୋର ଏଠି ଯେଉଁ ମୁଁ ଖୁସି ଥିଲି ଏଥିପାଇଁ ଯେ ଏଠି ସନିଭେଲ୍ ଲୋକେସନରେ ନହେଲେ ସାନ୍ ବ୍ରୁନୋ ଲୋକେସନରେ ତୁମକୁ କାମ କରିବାକୁ ପଡ଼ିବ। ସନିଭେଲ୍ଟା ଟିକେ ପାଖ, କିନ୍ତୁ ସାନ୍ ବ୍ରୁନୋଟା 45-50 ମିନିଟ୍ ଲାଗିବ, ମାନେ ଟ୍ରାଫିକ୍ ସହିତ ତୁମେ ଭାବ ଯେ ଘଣ୍ଟେ ଦେଢ଼ ଘଣ୍ଟା ବି ହେଇଯାଇପାରେ ଇଭିନିଂ ୱିକ୍ ଡେ ଗୁଡ଼ାକରେ। ତୁମେ ଭାବ 3 ଘଣ୍ଟା ହେଲା ମାନେ ଟ୍ରାଫିକ୍ରେ ଯିବା ଆସିବା, ତା ସହିତ ତୁମକୁ କରିବାକୁ ପଡ଼ିବ ମାନେ ସେମାନେ 10 ଟୁ 12 ଆୱାର୍ସ ଯେଉଁ କହୁଛନ୍ତି, ମାନେ ତୁମେ 13ରୁ 14 ଘଣ୍ଟା କାମ କରିବ, ତା ବାଦେ ଆଉ ତୁମେ 5-6 ଘଣ୍ଟା ଯାହା ଶୋଇଲ, ଆଉ ତାପରେ ଘର କାମ ଇଏ ସିଏ, ମାନେ ପୁରା ଡ୍ରେନ୍ ଆଉଟ୍। ସେ ସମୟରେ ମୋତେ ଗୋଟେ ଇଏର ବି ଗୋଟେ ଷ୍ଟାର୍ଟଅପ୍ କମ୍ପାନୀର ବି ଅଫର୍ ଆସିଥିଲା। ତ ସେ ମାନେ ଭାବିକି ମୁଁ ଭାବିଲି ସେ ମାନେ କ'ଣ କହିଲେ, ବସି ପଡ଼େ ଏମିତି। କାଲି ରାତି ପର୍ଯ୍ୟନ୍ତ ମାନେ କାମ କରିଛି ମୁଁ ଦିନ ଯାକ ବସିକି ରାତି, ଏବେ ଯାଇକିନା ଆଲର୍ଜି ମେଡ଼ିସିନଟା ନେଇକି ଆସିଲି। ତ ସେତେବେଳେ ସେ ଦୁଇଟା ଅଫର୍ ଭିତରୁ କେଉଁଟା ଚୁଜ୍ କରିବ? ଅଫକୋର୍ସ ଯେ ୱାଲମାର୍ଟର ଅଫର୍ ଭଲ ଥିଲା, ଅଫର୍ ମାନେ ପଇସା ୱାଇଜ୍, କାମ ମଧ୍ୟ ଏମିତି ମାନେ ମୋର ଯାହା ପୁରୁଣା କାମ ଥିଲା IT ର, ମାନେ ସ୍କ୍ରମ୍ ମାଷ୍ଟର ଜବ୍ ସେଇଟା ହିଁ ଥିଲା, କିନ୍ତୁ ଏତେ ଟିମ୍ ମ୍ୟାନେଜ୍ କରିବାକୁ ପଡ଼ିବ। ତାପରେ ଇଣ୍ଡିଆ ଟିମ୍ ମଧ୍ୟ ଅଛନ୍ତି ଦୁଇଟା ନା ତିନିଟା ସେମାନେ କହିଥିଲେ। ତ ଦୁଇଟା ଥିଲା ଟିମ୍ ବୋଧେ, ହଁ, ଗୋଟେ ବାଙ୍ଗଲୋରରେ ଆଉ ଗୋଟେ ହାଇଦ୍ରାବାଦରେ ବୋଧେ ଟିମ୍ ଥିଲା। ତ ତୁମକୁ ନାଇଟ୍ କଲ୍ ମଧ୍ୟ ରହିବ, ତା ସହିତ ଏତିକି କାମ, ଅଫିସରୁ ଆସିଲା ପରେ ପୁଣି କଲ୍। ତାପରେ ମୁଁ ଏଠି ଯେଉଁ ପଚାରିଲି, ଆମର ଏଠି ଶାଶ୍ୱତୀ ଦିଦି ଅଛନ୍ତି, ତାପରେ ମୋର ଏ ନେବର ଯିଏ, ତାଙ୍କ ପୁଅ ଅଙ୍ଗଦ ସିୟୁ ସହିତ ପଢ଼ୁଛି, ସିଏ ମଧ୍ୟ ୱାଲମାର୍ଟରେ କାମ କରନ୍ତି। ତ ତାଙ୍କ ୱାର୍କ ମାନେ କଲଚରଟା ବହୁତ ଖରାପ ୱାଲମାର୍ଟରେ। ସିଏ ବି ମୋତେ କହିଲେ ଯେ ବହୁତ ମାନେ ପୁରା ନିଚୋଡ଼ି ଦେଉଛନ୍ତି, ପୁରା ଏକଦମ ବହୁତ କାମ କରାଉଛନ୍ତି। ତ ସେଇଟା ମୁଁ ଇଏ ମୋତେ କହିଲେ, ସଚିନ ମୋତେ କହିଲେ ଯେ ତୋ ଇଚ୍ଛା, ତୁ ଯଦି କରିବୁ କରେ, ମାସେ 2 ମାସ ପରେ ନହେଲେ ଛାଡ଼ିଦେବୁ ଯଦି ବେଶୀ ଲାଗିଲା ଏମିତି। କିନ୍ତୁ ମୁଁ ସେଇଟାକୁ ଆଉ ଭାବିପାରିଲିନି ଯେ ମାସେ 2 ମାସରେ ଏଇଟା ଛାଡ଼ିଦେବି, ଇଏ କରିବି, ସେଟା ମୋତେ ଭଲ ଲାଗିଲାନି। କାହିଁକିନା ମୁଁ କରିବି ଯଦି ତ କରିବି ନା, ଏମିତି ମାନେ ଗୋଟେ ଇଏ କରିକି କାହିଁକି ଛାଡ଼ିବି? କିନ୍ତୁ ସେତେବେଳେ ମଧ୍ୟ ମୁଁ ସେ ଭାବିଲି ଯେ ପିଲାମାନେ କେମିତି କ୍ଲାସ୍ ଯିବେ, କ'ଣ କରିବେ, ସେଇଟା ମୁଁ ଗୋଟେ ମାନେ ଡିସାଇଡ଼୍ କରିବାକୁ ଥିଲା।
ତ ସେଇଟା ମୁଁ ନେଲିନି। କିନ୍ତୁ ସେଇଟା ମୁଁ ଭାବିଛି କେତେ, ଆପଣ ବିଶ୍ୱାସ କରିପାରିବେନି, ମୁଁ ରାତି ଦିନ ଭାବିଛି ଯେ ସେଇଟା ମାନେ କରିଦେଇଥିଲେ ଭଲ ହେଇଥାନ୍ତା, ମେ ବି ଭଲ ହେଇଥାନ୍ତା। କିନ୍ତୁ ସେ ଷ୍ଟାର୍ଟଅପ୍ଟା ଜଏନ୍ କଲି, ତାର ୱାର୍କଟା ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ସେଇ ଜିନିଷଟା ଆଉ କ'ଣ ଫାଇନାନ୍ସିଆଲି ଏଇଟା ବେଶୀ ବେଟର୍ ହେଇଥାନ୍ତା। ତ ସେ ଷ୍ଟାର୍ଟଅପ୍ଟା କିନ୍ତୁ ଗୋଟେ ଫିନଟେକ୍ କମ୍ପାନୀ, ଆଉ ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି। କିନ୍ତୁ ଦେଖିବା କେବେ ସେଇଟା ସକ୍ସେସଫୁଲ୍ ହେବ ଯଦି। ଆଉ ମୁଁ ନେଟୱାର୍କ ଫାଇନାନ୍ସିଆଲ୍ ଜଏନ୍ କରିଛି, ତ ସେଇଟା ହେଉଛି ଗୋଟେ ଅପଡ଼େଟ୍। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଏଇଆ ଯେ ସେ ଯାହା ବି ଆପଣ ଜଏନ୍ କରିବେ ଜବ୍, 3 ମାସ ନହେଲେ ଆପଣ ଯାଇପାରିବେନି, ମାନେ ଛୁଟି ନେଇକି, ଛୁଟି ତ ଆପ୍ଲାଏ କରିପାରିବେନି। ଆଉ ୱାଲମାର୍ଟରେ ତ ସେଇଟା ନଥିଲା, 6 ମାସ ଥିଲା ସେଇଟା। ତ ଆଉ ଗୋଟେ ମୋତେ ଘରକୁ ଯିବାକୁ ଇଚ୍ଛା ଥିଲା। ସମର ଭ୍ୟାକେସନଟା ମୋର ଏମିତି ହିଁ ପୁରା ଯାଇଛି, ମାନେ କ'ଣ କହିଲେ, ମାନେ ମୁଁ ସାର୍ଟିଫିକେସନ୍ ଇଏ ସିଏ ପାଠପଢ଼ା ଇଣ୍ଟରଭ୍ୟୁ ଏମିତି ହିଁ ପୁରା। ଆଗରୁ ମୋତେ ମାନେ ଏ ସମର ଭ୍ୟାକେସନ୍ କଥା କହିବିନି, ଏବେ ଟିକେ ଟିକେ କଲ୍ ଆସୁଥିଲା। ମୁଁ ଯେଉଁଟା କହୁଛି ଆପଣମାନଙ୍କୁ, କଲ୍ ଟିକେ ଆସୁଥିଲା। ଆଗରୁ ତ ମାନେ ବିଲକୁଲ କଲ୍ ମାନେ ଆସୁ ହିଁ ନଥିଲା, ଇଣ୍ଟରଭ୍ୟୁ କଲ୍। ତ ପିଲାମାନଙ୍କୁ ସେଥିପାଇଁ ନେଇକି ଏଥରକ ଆଉ ମାନେ ଆମେ ଭାବିଥିଲୁ ଯିବୁ ହାରି ବୋଲିକି, ଯାଇକିନା ବୁଲିକିନା ଆସିଥାନ୍ତୁ, କିନ୍ତୁ ସାରାର ମଧ୍ୟ ଏଇଟ୍ ଗ୍ରେଡ଼୍ ଥିଲା। ତାପରେ ଆଉ ଗୋଟେ ମଧ୍ୟ ଫ୍ୟାମିଲି ଗୋଟେ ଇମର୍ଜେନ୍ସି ମଧ୍ୟ ଅଛି, ସେଇଟା ଆପଣ ସେଠି ଗଲେ ହିଁ କହିବି, କାରଣ କ'ଣ ସେଇଟା ଅଛି ମୁଁ ଜାଣିନି ଏବେ, ମାନେ କହିବାଟା ସମସ୍ତଙ୍କୁ ଠିକ୍ ହେବ କି ନାହିଁ ମୁଁ ଜାଣିନି। ତ ସେଥିପାଇଁ ମାନେ ଯିବାକୁ ହିଁ ପଡ଼ିବ ବୋଲିକି ମୁଁ ବାହାରିକି ଯାଉଛି, କାରଣ ଏମିତି ନ ହେଇଥିଲେ ମୁଁ କେବେ ବି ପିଲାଙ୍କୁ ଛାଡ଼ିକି ଯାଇନଥାନ୍ତି। କାରଣ କେମିତି କ'ଣ ଏମାନେ କରିବେ, କାରଣ ସଚିନଙ୍କର ଜବ୍ଟା ବି ହାଇ ପ୍ରେସର୍, ମାନେ ସେ କେମିତି କାମ କରିକିନା ସବୁ ରୋଷେଇବାସ କରିକିନା ସବୁ ଚଲେଇବେ ଘର, ସେଇଟା ମୁଁ ଜାଣିନି। ଯାହା ବି ଯାଉଛି ଏଥରକ, ମାନେ ସମସ୍ତଙ୍କ ପାଇଁ ଯେମିତି ଜିନିଷପତ୍ର ନେଇକିନା ଯାଏ, ସେମିତି ମଧ୍ୟ ଏମିତି କିଣାକିଣି କରିନି। ଆଉ ମାନେ ଯାହା ହେଇପାରିଲା ଟିକେ ଚକୋଲେଟ୍ କିଣ, ଆଡ଼ୁ ସାଡ଼ୁ ଟିକେ ଜିନିଷ। ଆଉ ଏଇଠି ଯାହା ଜିନିଷପତ୍ର ଆଉ ଟିକେ କରିବି ସେଇଟା। ସିଉଲି ଆମର ଏଠି ଠିଆ ହେଇଛି, ଆଉ ସିଉର ତାର ନିଜର ସବୁ ଏବେ ସେ ଏକୁଟିଆ ଶୋଇଲାଣି। ସେ ସୁନା ପିଲା, ଗୁଡ୍ ଗାର୍ଲ ହେଇଗଲାଣି ସେ, ବିଗ୍ ଗାର୍ଲ ହେଇଗଲାଣି ସେ, ନା ସିଉ?
ହଁ।
ଆଉ ଖାଲି କିନ୍ତୁ ମୋତେ ଖାଲି କହୁଛି ଯେ ଆଉ ମାନେ 3 ଦିନ ହେଲାଣି, ମାନେ ତାର ଯେତେବେଳେ କଥା ପଡ଼ିଲେ ଖାଲି କାନ୍ଦକ ଷ୍ଟାର୍ଟ ହେଇଯାଉଛି ତାର। ଖାଲି କହୁଛି ତୁ ଯା ନା ବୋଲିକି। ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଛାଡ଼ିକି ଯାଉଛି ଶିଉଲିକୁ। ସବୁବେଳେ କ'ଣ କରେ ନା, ପିଲାମାନଙ୍କୁ ନେଇକି ପଳାଏ, ଏକୁଟିଆ ଏମିତି କେବେ ଯାଇନି। ମାନେ ଆଉ ଇଏ ତାଙ୍କର କେତେବେଳେ ଆସନ୍ତି, କେତେବେଳେ ନ ଆସନ୍ତି। ମୁଁ କିନ୍ତୁ ସୁବିଧା ହେଲେ, ମାନେ ଛୋଟ ଯେତେବେଳେ ଥିଲେ ପ୍ରାୟତଃ ପଳେଇ ଯାଉଥିଲି, କାରଣ କ୍ଲାସ୍ ଫ୍ଲାସ୍ ସ୍କୁଲ ନଥିଲା। ସ୍କୁଲ ପରେ ତ ଦେଖିଲେ ଏଠି ଯାଇ ହେବନି, କାରଣ 3 ଦିନ ଯଦି ମନେକର ବନ୍ଦ କରିବେ ମାନେ ନାଁ କଟିଯିବ ସେ ସ୍କୁଲରୁ, ଆଉ କେଉଁଠି ଯାଇକି ମିଳିବ? ତେଣୁ ତୁ କିନ୍ତୁ ସବୁ ହୋମୱାର୍କ ପତ୍ର କରିବୁ ସିଉ, ସୁନା ପିଲା, ଆଉ ସବୁ କଥା ମାନିବୁ ସାରାର ଆଉ ପାପାର। ହଉ ଚାଲ, ଏବେ ଯାଇକିନା ଲଞ୍ଚ କରିଦେବୁ। ତୁ ଚାଲୁ, ଗାଧେଇ ପଡ଼ିବୁ, ଚାଲୁ। ଘରକୁ ତ ଯିବାକୁ ସବୁବେଳେ ଇଚ୍ଛା ହୁଏ। ମାନେ କାହିଁକି ଆଣି ବାପ ଘର ବୋଲି କୁହନ୍ତି ଓଡ଼ିଆରେ ଆମର, ହିନ୍ଦୀରେ କୁହନ୍ତି ମାଇକା, ମୁଁ ସେଇଟା ବି ଜାଣିନି। କାହିଁକି ଆମର ମା ଘର କୁହନ୍ତିନି? କାରଣ ମୁଁ କହିବାକୁ ଗଲେ ତ ମୋର ତ ସେଇଟା ମା ଘର ହିଁ। ଆଉ ବାବା ତ ନାହାନ୍ତି ମୋର ବହୁତ ଦିନ ହେଲାଣି, ମାଆଙ୍କ ଘର ହିଁ। ଆଉ ମାଆଙ୍କ ପାଖକୁ ଟିକେ ଯିବାକୁ, ମାନେ ମୁଁ ସେ କେତେ କଷ୍ଟରେ ମଣିଷ କରିଥିଲା, କିନ୍ତୁ ମୁଁ ତା ପାଇଁ କିଛି କରିପାରିଲିନି। ଆଉ ଯେତେବେଳେ ମୋତେ ଯିବା ପାଇଁ ମିଳୁଛି, ମାନେ ଖୁସି ହେବି କି ମାନେ ପିଲାଙ୍କୁ ଛାଡ଼ିକି ଯାଉଛି ଦୁଃଖ କରିବି, ସେଇଟା ବି ଜାଣିପାରୁନି। ମାନେ ମୁଁ ସେ ପିଲା ଦୁଇଟା ତ ମୋର, ସିଉ ତ ମାନେ ଯେବେଠୁ ଶୁଣିଲାଣି, ମାନେ ଗତ ସପ୍ତାହରୁ ସେ କାନ୍ଦି ଚାଲିଛି ଧରିକିନା, ମାନେ ଯାଆନା ଯାଆନା କହିକି। କିନ୍ତୁ କାମ ଟିକେ ଅଛି ତ ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ସବୁ ଜିନିଷ କହିଦେଲି। ଆଉ ମୋତେ ମାନେ ଭଗବାନଙ୍କୁ ଡାକନ୍ତୁ ଭଲରେ ଭଲରେ ଯାଇକି ପହଞ୍ଚିଯାଏ। ଆଉ ଯାହା ସହିତ ଦେଖା ହେଉଛି, ଯଦି ରାସ୍ତାରେ କାହା ସହିତ ଦେଖା ହେଉଛି, ତାହେଲେ ମୋତେ ଯେମିତି ହେଲେ ବି ଆସିବେ, ହାଏ କରିବେ, କହିବେ କେମିତି ଅଛ, କ'ଣ ଭଲ ଅଛ କି ନାହିଁ। ମୋତେ ମୋର ଡାଇଲଗ୍ଟା କହିଲେ ବେଶୀ ଭଲ ଲାଗିବ, କେମିତି ଅଛନ୍ତି ଆପଣ। ମୋତେ ବହୁତ ଜଣ ଏମିତି କହିଛନ୍ତି ମଧ୍ୟ। ଆଉ ପିଲାମାନଙ୍କୁ ଖାଇବାକୁ ପିଇବାକୁ ଦେବି। ଲଞ୍ଚ କରେଇକି କଲା ପରେ ଆମେମାନେ ସବୁ ବାହାରିବୁ। ଜିନିଷ ଗୁଡ଼ାକ ବି ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଓଜନ କରିବାକୁ ପଡ଼ିବ। ଏଥର ଏମିତି ଆଡ଼ୁ ସାଡ଼ୁ କରି ପୁରେଇ ଦେଇଛି। କାଲି ରାତିରେ ହିଁ ସବୁ ପ୍ୟାକିଂ ହେଇଛି କହିଲେ ଚଳେ, ମାନେ କିଛି ଆଉ ଆଗରୁ କରିନଥିଲି। ଯାହା ଯେମିତି ଯାଉଛି, ଭଗବାନଙ୍କ ଦୟାରୁ ଯାଇକି ପହଞ୍ଚିଯାଏ। ରହିଲି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।